ଆୟୁଷ୍ମାନ ଭାରତ କାର୍ଡକୁ ହଟେଇ ଦେଇକି ବିଏସ୍କେ କୁ ଲାଗୁ କରିବା ଦରକାର। ଆଗରୁ ବିଏସ୍କେ କାର୍ଡଟା ଭଲ ଥିଲା। ଆୟୁଷ୍ମାନ ଭାରତ କାର୍ଡ ପାଇଁ ସବୁ ଲୋକ ସେଠି ହଇରାଣ ହଉଛନ୍ତି। ବିଏସ୍କେରେ ମୁଁ ଭଲରେ ଟ୍ରିଟମେଣ୍ଟ ହେଇପାରୁଥିଲି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ତାକୁ ଅଲଗା କାମରେ ଯାଇଛି, ସେଥିରେ ତ ଏପର୍ଯ୍ୟନ୍ତ କିଛି ରିପ୍ଲାଇ ଆସିନି। ଆଉ ଏବେ ମୁଁ ଏଇ କାମ ପାଇଁ ନେଲେ ସିଏ ମୋ କଥା ଶୁଣିବେ ବୋଲି କାହିଁ ମତେ ଲାଗୁନି। ଆଜ୍ଞା, ମୋର ଦୀର୍ଘ 15 ବର୍ଷ ହବ ଦେହ ଖରାପ ଅଛି। ମୁଁ 2015ରେ ସିଏ ପୂର୍ବତନ ନବୀନ ପଟ୍ଟନାୟକଙ୍କ ସାର୍ ଦେଖା ହେଇଥିଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ସେ ମୋ ଟ୍ରିଟମେଣ୍ଟ କରିଥିଲେ। ତାପରେ ଦେଢ଼ ବର୍ଷ ତଳେ ବି ମୋ ଦେହ ଖରାପ ହେଇଥିଲା, ସେତେବେଳେ ବିଏସ୍କେୱାଇ ଥିଲା। ବିଏସ୍କେରେ ମୁଁ ଭଲରେ ଟ୍ରିଟମେଣ୍ଟ ହେଇପାରୁଥିଲି। ଯେଉଁ ଇଞ୍ଜେକ୍ସନ ମୁଁ 1 ଗ୍ରାମର ନିଏ, ଏବେ ମୁଁ ଆୟୁଷ୍ମାନ ଭାରତ କାର୍ଡ ନେଇକି ଯାଇଥିଲି ହସ୍ପିଟାଲ ଟ୍ରିଟମେଣ୍ଟ ହେବା ପାଇଁକି, ସେଇ କାର୍ଡରେ ମୋତେ ହାଫ୍ ଗ୍ରାମ ମିଳିଲା, ଆଉ ଅଧେ ଗ୍ରାମ ମୋତେ ମିଳିନି। ସେମିତି ଇଞ୍ଜେକ୍ସନ ଦିଆଯାଏନି। ଡକ୍ଟର ବି ପାଟି କଲେ କି ଏମିତି ଇଞ୍ଜେକ୍ସନ ଦିଆଯାଏନି, କିନ୍ତୁ ସେମାନେ କହିଲେ କି ତମେ ଯଦି ଆଉ ହାଫ୍ ଗ୍ରାମ ଦେବ, ତାହେଲେ ସେଇଟା ତମେ ହାତରୁ ପଇସା ଦେଇ କିଣିକି ଆଣିବ 90,000 ଟଙ୍କା। ତାପରେ ଆମେ ନ ଦେଇକି ପଳେଇ ଆସିଲୁ। ଆମେ ସାର୍ ଏକୁଟିଆ ନୁହେଁ, ସେଠି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଗରୁ ବିଏସ୍କେ କାର୍ଡଟା ଭଲ ଥିଲା। ଆୟୁଷ୍ମାନ ଭାରତ କାର୍ଡ ପାଇଁ ସବୁ ଲୋକ ସେଠି ହଇରାଣ ହଉଛନ୍ତି। ଟେଷ୍ଟ କରିବା ପାଇଁ ଗଲେ ହାତରୁ ପଇସା ଦେଇ କରୁଛନ୍ତି, ମେଡିସିନ ଗୋଟେ କିଣିବା ପାଇଁ ଗଲେ ହାତରୁ ପଇସା ଦେଇକି ମେଡିସିନ କିଣୁଛନ୍ତି। ତାଠୁ ବରଂ ଭଲ ଆୟୁଷ୍ମାନ ଭାରତ କାର୍ଡକୁ ହଟେଇ ଦେଇକି ବିଏସ୍କେ କୁ ଲାଗୁ କରିବା ଦରକାର। ଆଜ୍ଞା, ମୁଁ ତ ବହୁତ ଦୁଃଖିତ କି ତାଙ୍କ ଦେହ ଖରାପ ଅଛି, ମୁଁ ଦେଖା ହେଇପାରିଲିନି। କିନ୍ତୁ ମୋର ଆଗକୁ ଇଞ୍ଜେକ୍ସନ ନ ନେଲେ ବି ସାର୍ ମୁଁ ବଞ୍ଚି ପାରିବିନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ମୋ ସ୍ପାଇନାଲ ପ୍ରୋବ୍ଲେମ୍ ଅଛି। ମୋତେ ସେ ଇଞ୍ଜେକ୍ସନ ହିଁ ସାର୍ ବଞ୍ଚିଛି, ମୁଁ ଚାଲିପାରୁଛି। ଆଉ କିଛି ଦିନ ପରେ ଯଦି ମୁଁ ସେ ଇଞ୍ଜେକ୍ସନ ହାଫ୍ ଗ୍ରାମ ଆଉ ନ ନେବି, ତାହେଲେ ବୋଧେ ମୁଁ ପୁରା ବେଡ଼୍ରେ ରହିଯିବି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ତାକୁ ଅଲଗା କାମରେ ଯାଇଛି, ସେଥିରେ ତ ଏପର୍ଯ୍ୟନ୍ତ କିଛି ରିପ୍ଲାଇ ଆସିନି। ଆଉ ଏବେ ମୁଁ ଏଇ କାମ ପାଇଁ ନେଲେ ସିଏ ମୋ କଥା ଶୁଣିବେ ବୋଲି କାହିଁ ମତେ ଲାଗୁନି।
ଆଜ୍ଞା, ଆକ୍ଚୁଆଲି ମୋ ଝିଅର ଟ୍ରିଟମେଣ୍ଟ ନବୀନ ପଟ୍ଟନାୟକ ଆମର ସାର୍ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ ଆଜ୍ଞା, ତା ଲାଇଫ୍ ସେଭ୍ କରିଥିଲେ ଆଜ୍ଞା। କିନ୍ତୁ ପ୍ରଥମେ ତାର ଟ୍ରିଟମେଣ୍ଟଟା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଚାଲିଥିଲା। ତାପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ସେତେବେଳେ ବିଏସ୍କେ ନଥିଲା। ତାପରେ ପୁଣି କିଛି ଦିନ ପରେ ବିଏସ୍କେ ତରଫରୁ ହେଲା। ଏବେ ଦେଢ଼ ବର୍ଷ ତଳେ ତାର ହଠାତ୍ ଦେହ ପୁଣି ଆଉଥରେ ଖରାପ ହେଲା, ତା ସ୍ପାଇନାଲ ପୁରା ଡ୍ୟାମେଜ ହେଇଗଲା। ଏମ୍ସ ନେଇକି ଗଲି। ସେ ଦିଲ୍ଲୀ ଏମ୍ସ ବି ଆଗରୁ ଦୁଇ ଥର ଯାଇଛି, ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହୁଏ। ଭୁବନେଶ୍ୱର ଏମ୍ସ ନେଇଗଲି, ଭୁବନେଶ୍ୱର ଏମ୍ସ ଗଲେ ସେ ଆଉ ଚାଲିପାରିବନି। ତାର ତୁରନ୍ତ ଆଜ୍ଞା ପ୍ଲାଜମା କଲେ, ପ୍ଲାଜମା କରି ବ୍ଲଡ ଇଏ ପ୍ୟୁରିଫାଇ କଲେ, ଚାରିଥର କଲେ। ତାପରେ ତାକୁ ପୁଣି ଗୋଟେ ନୂଆ, ଆଜିକାଲି ସାଇନ୍ସ ଡେଭଲପ ହେଲାଣି, ତାକୁ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଲେ, ସେଇ ଇଞ୍ଜେକ୍ସନଟା ଆଜ୍ଞା ତାକୁ କାମ କଲା। କହିଲେ 6 ମାସରେ ଗୋଟେ ଗୋଟେ ଇଞ୍ଜେକ୍ସନ ନବ, 6 ମାସରେ 1 ଗ୍ରାମ ନବ ବୋଲି ଇଞ୍ଜେକ୍ସନ, ସେଇ ପାୱାରଟା 1 ଗ୍ରାମ। ପୁଣି ଦେଢ଼ ବର୍ଷରେ ସେ ତିନିଟା ଇଞ୍ଜେକ୍ସନ ନେଇ ସାରିଲାଣି। ଏଇଟା ଆଜ୍ଞା ଫୋର୍ଥ ଇଞ୍ଜେକ୍ସନ ପାଇଁ ମୁଁ ପୁଣି ନେଇକି ଯାଇଥିଲି ଉତ୍କଳ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ଆଡମିଟ୍ କଲି। ଆଡମିଟ୍ କଲା ପରେ ଡକ୍ଟର ବି ଲେଖିକି ଦେଲେ 1 ଗ୍ରାମ ଦେବା ପାଇଁ, କିନ୍ତୁ ସେଇଠି ଆଜ୍ଞା ଆମକୁ ହାଫ୍ ଗ୍ରାମ ଇଞ୍ଜେକ୍ସନ ମିଳିଲା। କହିଲେ ଯେ ଆମର ଆୟୁଷ୍ମାନ କାର୍ଡ ତରଫରୁ ଆମକୁ ଆପ୍ରୁଭାଲ ମିଳୁନି। ଯଦି ଆପ୍ରୁଭାଲ ମିଳୁନି ଆଜ୍ଞା, ତାହେଲେ ପିଲାକୁ ଆଡମିସନ କାହିଁ କଲେ? ଆଉ 1 ଗ୍ରାମଟା ହାଫ୍ ଗ୍ରାମରେ କେମିତି ହବ? ତାର ଡୋଜ ଆଜ୍ଞା 1 ଗ୍ରାମ, ତାକୁ ଦରକାର 1 ଗ୍ରାମ। ସେ ତ ପୁରା ହେଲେ ବେଡ୍ ରିଡେନ୍ 10-12 ଦିନ ଭିତରେ ଯଦି ଇଞ୍ଜେକ୍ସନ ଆଉ ହାଫ୍ ଗ୍ରାମ ନ ପାଇବ ବି ଗୋଟେ ଦିନ ଭିତରେ ସେ ପୁରା ବେଡରେ ରହିଯିବ ଆଜ୍ଞା, ସେ ଠିଆ ହେଇପାରିବନି, ଚାଲିପାରିବନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।